Hello learners, this is Shwetashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି କ'ଣ ଡିସ୍କସ୍ କରିଥିଲେ? ଯେମିତିକି ଆମର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରେ ଲାଷ୍ଟ ଯେଉଁଟା ଡିସ୍କସ୍ କରିଥିଲେ, ସେ ଥିଲା ଆମର ଆଟମିକ୍ ନମ୍ବର, ଆଉ ରହିଲା molecular atomic number, atomic mass and molecular mass discuss କରିଥିଲେ। ମନେ ଅଛି ସେ ଜିନିଷ? କିଛି କିଛି ତାର ଫର୍ମୁଲାସ୍ ଗୁଡ଼ାକ କହିଥିଲି, ଟ୍ରିକ୍ ଗୁଡ଼ାକ କହିଥିଲି କି କେମିତି ଆମେ ଆଟମିକ୍ ମାସ୍ ମନେ ରଖିବା। ହଁ, ଆଟମିକ୍ ନମ୍ବରକୁ କେମିତି ମନେ ରଖିବା, ସେଗୁଡ଼ାକ ମଧ୍ୟ ଆମେ ଡିସାଇଡ଼୍ କରିଥିଲେ, ହଁ ନା ନାଇଁ? ଆଟମିକ୍ ନମ୍ବର ଡିସାଇଡ଼୍ କରିବା ବା ଆଟମିକ୍ ନମ୍ବର ମନେ ରଖିବାକୁ ହେଲେ ଆମକୁ ପିରିୟଡ଼ିକ୍ ଟେବୁଲ୍ ଦେଖିବାକୁ ପଡ଼ିବ। ହଁ, ଏତିକି ଜିନିଷ କହିଥିଲେ। ତ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆମେ କେମିତି ପଢ଼ିଥିଲେ? ଇଏ ଯଦି ମୋର ପିରିୟଡ଼ିକ୍ ଟେବୁଲ୍ ଅଛି, ଇଏ ମୋର ପିରିୟଡ଼ିକ୍ ଟେବୁଲ୍ରେ ମୋର କ'ଣ ହେଉଥିଲା? ପାର୍ଟ ଗୁଡ଼ାକ ଥିଲେ। ଇଏ ରହିଲା ମୋର ଏସ୍, ଇଏ ରହିଲା ମୋର ଡି ଅର୍ବିଟାଲ ଓ ଡି କହିପାରିବା ଆମେ ଡି ପାର୍ଟ, ଇଏ ରହିଲା ମୋର ପି ଫର୍ମ, ଆଉ ରହିଲା ଇଏ ଏଫ୍। ମୁଁ ବାରମ୍ବାର ଏ ଜିନିଷଟା କାହିଁକି ଦେଖାଉଛି ଭିଡ଼ିଓରେ? କାହିଁକି ପିରିୟଡ଼ିକ୍ ଟେବୁଲ୍ ନଥିଲେ ଆମର ଆଉ କିଛି କାମ ହେବନି। ବିନା ପିରିୟଡ଼ିକ୍ ଟେବୁଲ୍ରେ କେମିଷ୍ଟ୍ରି ବିଲକୁଲ ବି ନୁହଁ, ହେଲା? ତ ପିରିୟଡ଼ିକ୍ କ୍ଲାସିଫିକେସନ୍ ଜାଣିବା ବହୁତ ଜରୁରୀ। ମନେ ହେଲା ଏତିକି? ତ ଏଇଟା ତ ଛାଡ଼, ଆକୁ ଧରିକି ଆମେ ସବୁ ଗୁଡ଼ାକ ଧୀରେ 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 ପଢ଼ିବା ଗୋଟେ ଗୋଟେ କରିକି। ଏ ଡିନୋସନ୍ ଦେଖୁଛେ ଆମେ ଏସ୍ ପି ଡି ଏଫ୍ କହିକି, ସେଇଟା ବି ଆମେ ଧୀରେ ଧୀରେ ପଢ଼ିବା, କାହିଁକି ସେଗୁଡ଼ାକ ସେମିତି ଡିନୋଟ୍ ହେଇକି ଅଛନ୍ତି, କେଉଁ ପାର୍ଟରେ କାହିଁକି ସ୍ପେସିଫିକାଲି ମୁଁ ଡିନୋଟ୍ କରିକି ରଖିଛି। ମନେ ହେଲା ଏତିକି? ଯେଉଁ ଆମେ ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛେ, ପିରିୟଡ଼ିକ୍ ଟେବୁଲ୍ ପଢ଼ିବା ଆଗରୁ ମୁଁ କ'ଣ କରିଥିଲି? ୟାର ଆଟମିକ୍ ନମ୍ବର, ଆଟମିକ୍ ମାସ୍ ମୁଁ ଡିସ୍କସ୍ କରେଇଥିଲି। ଯେମିତି ମନେ ପକାଇବା ଜିନିଷଟିକୁ, ମନେ ପକାଇବାରେ କେମିତି ଥିଲା ଆମର? ଦେଖ, ମୁଁ କ'ଣ କରିଥିଲି? ବଡ଼ ଫିଗର ଗୋଟେ କରିଥିଲି ହାଇଡ୍ରୋଜେନର, ହାଇଡ୍ରୋଜେନକୁ ଡିନୋସନ୍ କରିବା ଲାଗି ବୋଲି, ହଁ ନା ନାଇଁ? ତ ହାଇଡ୍ରୋଜେନକୁ ଡିନୋସନ୍ କରିବା ଲାଗି ମୋର କ'ଣ କ'ଣ ଥିଲା, ଟିକେ ମନେ ପକାଇବା ଜିନିଷଟାକୁ। ହେଲା, ତ ମୁଁ ହାଇଡ୍ରୋଜେନଟାକୁ କ'ଣ ନେଇଥିଲି? ହାଇଡ୍ରୋଜେନଟା ଥିଲା ମଝିରେ ସିମ୍ବଲାଇଜ୍ କରିକି ହେଚ୍ ହିସାବରେ, ସବା ଉପରେ ଥିଲା ମୋର କ'ଣ? ଆଟମିକ୍ ନମ୍ବର, ତା ତଳେ ଥିଲା ମୋର ହାଇଡ୍ରୋଜେନ ସିମ୍ବଲ, ତା ସହିତ ତାର ନାଁ, ଠିକ୍? ତାପରେ ଲାଷ୍ଟକୁ ଯିଏ ରହିଲେ ତାର ଆଟମିକ୍ ମାସ୍ ହେଲା। ତ ଆଟମିକ୍ ମାସ୍ ରହିଲେ ମୋର 1.008, ଯେଉଁଟାକି ମୁଁ ଇକ୍ୱିଭାଲେଣ୍ଟଲି 1 ହିଁ ଲେଖୁଛି। ମନେ ରହିଲା ଏତିକି? ବୁଝିପାରିଲେ? ତ ସବା ଉପରେ ଥିବାଟା ଆମେ କ'ଣଟା ଡିନୋଟ୍ କରିଥିଲେ ରେ? ସବା ଉପରେ ଥିଲା ଆମର ଏଇ ଯେଉଁ ପାର୍ଟଟା ଥିଲା ମୋର ଆଟମିକ୍ ନମ୍ବର, ହେଲା? ଏଇ ଯେଉଁ ଲାଷ୍ଟ ପାର୍ଟଟା ଥିଲା, ସେ ଥିଲା ମୋର ଆଟମିକ୍ ମାସ୍। ଏବେ ଯେମିତି ମୁଁ ହାଇଡ୍ରୋଜେନର କଥା କହିଲି, ସେମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ଏଲିମେଣ୍ଟସ୍ ଯେଉଁମାନେ ଅଛନ୍ତି, ମାନେ ପିରିୟଡ଼ିକ୍ କ୍ଲାସିଫିକେସନରେ ବା ମୁଁ ତୁମର ପର୍ଯ୍ୟାୟ ସାରଣୀରେ ଯେତିକି ସବୁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତଙ୍କର ଏମିତି ହିଁ ଡିନୋସନ୍ ହୁଏ। ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ ଏ ଜିନିଷ, ହଁ ନା ନାଇଁ? ତ ପ୍ରିଭିୟସଲି ଆମେ ଡିସ୍କସ୍ କରିଥିଲେ କ'ଣ? ଆଟମିକ୍ ମାସ୍, ତା ସହିତ ଥିଲା ମୋର ଆଟମିକ୍ ନମ୍ବର, ତା ସହିତ ଥିଲା ମୋର ମଲିକୁଲାର ମାସ୍, ହେଲା? ତ ରହିଲା ମୋର ଆଟମିକ୍ ମାସ୍ କେମିତି ମନେ ରଖିବା, କାହାକୁ ୟୁଜ୍ କରିକି? ଆଟମିକ୍ ନମ୍ବରକୁ ୟୁଜ୍ କରିକି। ତାର ଦୁଇଟା ଫର୍ମୁଲା ମୁଁ କହିଥିଲି ଅଡ୍ ଆଣ୍ଡ ଇଭେନ୍କୁ ନେଇକି, ହେଲା ନା? କ'ଣ କ'ଣ ଥିଲା ସେ ଜିନିଷ ଟିକେ ମନେ ପକାଇବା। ରହିଲା ମୋର ଆଟମିକ୍ ନମ୍ବର, ଯଦି ଆଟମିକ୍ ନମ୍ବରକୁ ମୁଁ ଡିନୋଟ୍ କରୁଥିଲି ସ୍ମଲ୍ ଏନ୍ରେ, ହଁ ନା ନାଇଁ? ତ ସ୍ମଲ୍ ଏନ୍ରେ ଯେଉଁ ଡିନୋଟ୍ କରୁଥିଲି, ତା ଅନୁସାରେ ଆଟମିକ୍ ମାସ୍ଟା କେତେରୁ କେତେ ହେଉଥିଲା ମୋର? 1ରୁ 20 ଯାଏଁ, ମାନେ ହାଇଡ୍ରୋଜେନରୁ କ୍ୟାଲସିୟମ ଯାଏଁ ଯଦି ମୋତେ ଡିନୋଟ୍ କରିବାର ଅଛି, ତା ପାଇଁ ଦୁଇଟା ଫର୍ମୁଲା ମୁଁ କହିଥିଲି, ହଁ ନା ନାଇଁ? ଦୁଇଟା ଫର୍ମୁଲା ମୋର କ'ଣ କ'ଣ ଥିଲା ମନେ ପକାଇବା ଟିକେ। ଦୁଇଟା ଫର୍ମୁଲା। ଫର୍ଷ୍ଟ ଫର୍ମୁଲା ରହିଲା ମୋର, ଯେଉଁଟାକି ମୁଁ ଡିନୋଟ୍ କରିଥିଲି, ଯଦି ତୁମର ଆଟମିକ୍ ନମ୍ବର ମାନେ ଏନ୍ ଭ୍ୟାଲ୍ୟୁଟା ଅଡ୍ ହେଇଥିବ, ଏନ୍ ଭ୍ୟାଲ୍ୟୁଟା ଯଦି ଅଡ୍ ହେଇଥିବ, ତ ଆଟମିକ୍ ମାସ୍ ଯେଉଁ ତୁମର ଆଟମିକ୍ ମାସ୍ ଅଛନ୍ତି, ସେ ସବୁବେଳେ କେଉଁ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଥିବ ରେ? ମନେ ପକାଇବା ଜିନିଷଟିକୁ, ହେଲା? ମନେ ପକାଇବା କ'ଣ ଥିଲା ଆମର, ହେଲା? ଯଦି ତୁମର ଏନ୍ ଭ୍ୟାଲ୍ୟୁଟା ଅଡ୍ ଭ୍ୟାଲ୍ୟୁ ରୁହେ, ଅଡ୍ ମାନେ ଅଯୁଗ୍ମ ସଂଖ୍ୟା ଯେଉଁଟା ହେଲା, ଅଯୁଗ୍ମ ଯାହା ବି, ତ ଅଯୁଗ୍ମ ସଂଖ୍ୟା ଯିଏ ରହେ, ତ that means ତାର ଯେଉଁ ଆଟମିକ୍ ମାସ୍ ଯାହା ବି ଡିନୋଟ୍ ମୋତେ କରିବାର ଅଛି, ତ ମୁଁ ତା ପାଇଁ ଫର୍ମୁଲା ପକାଉଥିଲି 2n + 1 rule, ହଁ ନା ନାଇଁ? ସେମିତିକା ଯଦି ଏନ୍ ଭ୍ୟାଲ୍ୟୁଟା ଇଭେନ୍ ରହୁଥିଲା, ଯେଉଁଟାକି ମୋର ଯୁଗ୍ମ ସଂଖ୍ୟା, ମନେ ହେଲା? ତ ଯୁଗ୍ମ ସଂଖ୍ୟା ଯେଉଁ ଅଛି, ତ ସେଇଠି ମୋର ଆଟମିକ୍ ମାସ୍ ପାଇବା ଲାଗି ଯେଉଁ ଫର୍ମୁଲାଟା ପକାଉଥିଲି, ସେ ଥିଲା ମୋର 2n formula, ହଁ ନା ନାଇଁ? ଇଏ ଥିଲା ମୋର correct way to determine the atomic mass of 1 to 20। ଆଇନା ମୁଁ ଦୁଇଟା ଏକ୍ସେପସନ୍ କହିଥିଲି, ଗୋଟେ ଥିଲା ମୋର ନାଇଟ୍ରୋଜେନର, ଆଉ ଗୋଟେ ଥିଲା ମୋ ବେରିଲିୟମର, ଆଉ ଗୋଟେର ମୁଁ କହିନଥିଲି, ସେ ଥିଲା ମୋର କ୍ଲୋରିନ୍ର। ହେଲା, କ୍ଲୋରିନ୍ର ଆଟମିକ୍ ମାସ୍ କେତେ ହେବା କଥାରେ? କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? 17। ତ 17 ମାନେ କ'ଣ, ସେ ଇଭେନ୍ କି ଅଡ୍? ସେ ତ ସବୁବେଳକୁ ଅଡ୍। ଅଡ୍ ମାନେ ମୁଁ କେଉଁ ଫର୍ମୁଲା ପକେଇବା କଥା? କ୍ଲୋରିନ୍ର ଯଦି ମୋତେ ଆଟମିକ୍ ମାସ୍ ଆଣିବାର ଅଛି, ତ ମୁଁ ଫର୍ମୁଲା ପକେଇବି 2n plus 1 rule। ତ ହେବ କ'ଣ ମୋର? 17 into 2 plus 1। ହେଲା, ତ ମୋ ଏଇ ଫର୍ମୁଲା ପକେଇବା କଥା। ତ ହେବ କ'ଣ ଏଇଠି? 17, 34 plus 1 ହେବା କଥା ମୋର 35, 35 କା ହେବା କଥା, ହଁ ନା ନାଇଁ? କିନ୍ତୁ ତାର ଯେଉଁ ମାସ୍ଟା ସେ ଆମର କେତେ ହେଉଛି? ଯେଉଁଟା ମୋର 35.5 ସବୁବେଳକୁ ସେଇଟା ହେଲା। ସେମିତିକା ନାଇଟ୍ରୋଜେନର ଯେଉଁଟା ମୋର 15 ହେବା କଥା, ସେଇଟା ମୋର 14 ହେଉଛି। ବେରିଲିୟମର ଯେଉଁଟା ମୋର 8 ହେବା କଥା, ସେ ହେଉଛି ମୋର 9। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏଇ ଜିନିଷ ଗୁଡ଼ାକ ଆମେ ପଢ଼ିଥିଲେ ପ୍ରିଭିୟସଲି। ତା ସହିତ ଏଇ ଯେଉଁ ଆଟମିକ୍ ମାସ୍ର ୟୁନିଟ୍ ପଢ଼ିଥିଲେ, ସେ ଥିଲା ମୋର କ'ଣ? ଆଟମିକ୍ ହେଲା, ସେ ଥିଲା ମୋର ଆଟମିକ୍ ମାସ୍ ୟୁନିଟ୍, ହେଲା, ଯେଉଁଟାକି ମୁଁ AMU ରେ ଡିନୋଟ୍ କରୁଥିଲି, ଯେଉଁଟାକି ମୋର ସ୍ମଲ୍ ଏ ହେଲା, ଯେଉଁଟାକି ମୁଁ କେଉଁଥିରେ ଡିନୋଟ୍ କରୁଥିଲି ରେ? AMU। ହେଲା, ଇଏ ଥିଲା ତାର ୟୁନିଟ୍। ମାନେ ମୋତେ ଯଦି କ୍ଲୋରିନ୍ର ଲେଖିବାର ଅଛି, ତ ମୁଁ ଲେଖିବି 35.5 AMU। ମନେ ହେଲା? ପ୍ରିଭିୟସଲି ଟିକେ ଧ୍ୟାନ ଦେବା, ଦେଖିବା କ'ଣ ଥିଲା ମୋର ଯେଉଁ ପ୍ରିଭିୟସଲି ମୁଁ ଲେଖିଥିଲି, ହାଇଡ୍ରୋଜେନର ଲେଖା ହେଇଥିଲା ଯେଉଁ, ହେଲା, ହାଇଡ୍ରୋଜେନର ଯେଉଁ ମାସ୍ଟା ମୁଁ ଏଇଠି ଡିନୋଟ୍ କରିଛି, ତାର ଭ୍ୟାଲ୍ୟୁ ହେବ 1.008 AMU। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ସିକ୍ୱେନ୍ସଟା ଆଇଡ଼ିଆ ହେଲା କ'ଣ ହେଇପାରେ ସେ ଜିନିଷଟି? ହେଲା, ଏବେ ଯେଉଁ ଫର୍ମଟା ଲେଖିଲେ ଆମେ, ହେଲା, ନାଇଟ୍ରୋଜେନର ହେଲା, ବେରିଲିୟମର ହେଲା, ଏଇ ସବୁ ତୁମର AMU value ଗୁଡ଼ାକ ହିଁ ବୁଝାବ। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ତ ରହିଲା ମୋର ଆଟମିକ୍ ମାସ୍ ୟୁନିଟ୍। ଆଟମ୍ର ହଉ, ମଲିକୁଲର ହଉ, ତାର ୟୁନିଟ୍ଟା ମୋର କ'ଣ? Atomic mass unit, unit of atomic mass, atomic ଆଉ ରହିଲା ମୋର ମଲିକୁଲାର ମାସ୍। ଏତିକି ଜିନିଷ ଆମେ ପ୍ରିଭିୟସଲି ପଢ଼ିଥିଲେ, ହଁ ନା ନାଇଁ? ଆଜି ଯେଉଁଟା ପଢ଼ିବାକୁ କହିଥିଲି, ସେ ଥିଲା ମୋର ମୋଲ୍ କନସେପ୍ଟ। ହେଲା, ମୋଲ୍ କନସେପ୍ଟ ହେଉଛି ତୁମର ଫିଜିକାଲ କେମିଷ୍ଟ୍ରିର ଦ ମୋଷ୍ଟ ଇମ୍ପର୍ଟାଣ୍ଟ ପାର୍ଟ କହିଲେ ଚଳେ। ମୋଲ୍ କନସେପ୍ଟ ଗୋଟେ ନମ୍ବରକୁ ଧରିକି ସରିଗଲା। ସେ ନମ୍ବରଟା ହେଉଛି 6.023 into 10 to power 23। ଏ ଗୋଟେ ନମ୍ବରରେ ପୁରା ମୋଲ୍ କନସେପ୍ଟ ସରିଗଲା। ମନେ ହେଲା? ଏ ଗୋଟେ ନମ୍ବରଟା କ'ଣ, ସେଇଟା ଆଗେ ଜାଣିଦେବା, କାମ ସରିଲା, ଆଉ କିଛି ନାହିଁ। ମୋଲ୍ କନସେପ୍ଟ ଆଉ କିଛି ନାହିଁ କା, ଏତିକି ବସ୍, ଏ ଗୋଟେ ନମ୍ବର ହେଲା। ଏ ଗୋଟେ ନମ୍ବରଟା କ'ଣ ଲେଖିଲି ମୁଁ? 6.023 into 10 to power 23। କିଛି କିଛି ବୁକ୍ ମାନଙ୍କରେ ତୁମର କ'ଣ ଦେଇଥାଏ? 6.022 into 10 to power 23। କିଛି କିଛି ବୁକ୍ ମାନଙ୍କରେ ମଧ୍ୟ 2 ଭ୍ୟାଲ୍ୟୁ ମଧ୍ୟ ଦେଇଥାଏ। ହେଲା, ଡେସିମଲର ଏତେ ଭ୍ୟାଲ୍ୟୁ ଯାଏ ସେତେ କିଛି ଇଏ ନଥାଏ, ତ ରିପିଟେଡ୍ ଭ୍ୟାଲ୍ୟୁ, ୟା ପରେ ମଧ୍ୟ ରିପିଟେଡ୍ ଭ୍ୟାଲ୍ୟୁ ଥାଏ, ତ ସେଥିଲାଗି ବୋଲି ଆମେ ସେଇଟାକୁ 3 ଲେଖିଦେଇଛେ। ମନେ ହେଲା ଏତିକି? ବୁଝିପାରିଲେ? ଏ ଗୋଟେ ନମ୍ବର ବସ୍, ଏ ଗୋଟେ ନମ୍ବର କହିଦେଲେ ସରିଗଲା କାମ। ଏ ଗୋଟେ ନମ୍ବର ଜାଣିଦେଲ ମାନେ ହେଇଗଲା ତୁମର ମୋଲ୍ କନସେପ୍ଟ ପୁରା ସରିଲା। ଏତିକି ବସ୍, ତୁମର ଏଇ ଗୋଟେ ନମ୍ବର ଜାଣିବା କଥା ହେଲା। ତ ଏ ଗୋଟେ ନମ୍ବର କୁଆଡ଼ୁ ଆସିଲା, କେମିତି ଆସିଲା, ଏ ନମ୍ବରକା କାହିଁକି ଆମେ ୟୁଜ୍ କରୁଛେ, ସେ ଯାକ ବୁଝିବା। ହେଲା, ତା ଆଗରୁ ଗୋଟେ ସାଇଣ୍ଟିଷ୍ଟ ଆମର ଆସିଲେ। କିଏ ସେ ଆସିଲେ? ଆମର ଏଭୋଗାଡ୍ରୋ। କିଏ ଆସିଲେ? ଏଭୋଗାଡ୍ରୋ। ଏ ଯେଉଁ ନମ୍ବରଟାକୁ କୁହାଯାଏ ତୁମର ଏଭୋଗାଡ୍ରୋ କନଷ୍ଟାଣ୍ଟ, ଅର୍ ଏଟାକୁ ଏଭୋଗାଡ୍ରୋ ନମ୍ବର ମଧ୍ୟ କୁହାଯାଏ। ଏଭୋଗାଡ୍ରୋ କନଷ୍ଟାଣ୍ଟ ଅର୍ ଏଭୋଗାଡ୍ରୋ ନମ୍ବର। ମନେ ହେଲା ଏତିକି? ବୁଝିପାରିଲେ?
Avogadro କ'ଣ କଲେ? Avogadro ଯେତେବେଳେ କାଲକୁଲେଟ୍ କରିବାକୁ ଷ୍ଟାର୍ଟ କରୁଥିଲେ, ଆଟମିକ୍ ମାସ୍, ମଲିକୁଲାର ମାସ୍ ଯେତେବେଳେ କାଲକୁଲେଟ୍ କରିବା ଷ୍ଟାର୍ଟ କଲେ, ତାଙ୍କେ ଭାବିଲେ ମୁଁ କାର୍ବନର ଆଟମିକ୍ ମାସ୍ କାହିଁକି ବାହାର କରିପାରିବିନି? ସେମ୍ ପ୍ରୋସେସ୍, ଆମେ ଯେମିତି ହାଇଡ୍ରୋଜେନର ମାସ୍ ବାହାର କରିଥିଲେ, ସେମ୍ କାର୍ବନର ମାସ୍ ବାହାର କରିବେ। ତ ସେ କ'ଣ କଲେ? କାର୍ବନର ମାସ୍ ଷ୍ଟାର୍ଟ କଲେ ବାହାର କରିବା ପାଇଁ। କାହାର? ଗୋଟେ କାର୍ବନର ମାସ୍ ବାହାର କରିବା ପାଇଁ ଷ୍ଟାର୍ଟ କଲେ। ତ mass of one carbon atom, ହଁ, ମନେ ହେଲା। ତ ଇଏ ଭାବ, ଇଏ ହେଲା ତମର କାର୍ବନ ଆଟମ୍ ହେଲା। ଆଟମ୍ ମାନେ ଆମେ ସେଥିରେ କ'ଣ କ'ଣ ଜାଣିଛେ? ଫଣ୍ଡାମେଣ୍ଟାଲ ପାର୍ଟିକଲ କ'ଣ କ'ଣ? ନ୍ୟୁଟ୍ରନ୍, ପ୍ରୋଟୋନ୍ ଆଉ ରହିଲା ଇଲେକ୍ଟ୍ରନ୍। ତ ରହିଲା ମଝିରେ ରହିଲେ ତମର ନ୍ୟୁଟ୍ରନ୍, ତା ସହିତ ପ୍ରୋଟୋନ୍, ତା ସହିତ ଉପରେ କିଏ ବୁଲୁଛନ୍ତି? ଇଲେକ୍ଟ୍ରନ୍ ବୁଲୁଛନ୍ତି। ହେଲା, କାର୍ବନର ଆଟମିକ୍ ନମ୍ବର ଆମେ ଜାଣିଛେ 6, ଜାଣିଛେ ନା? That means 6 neutron, 6 proton, ତା ସହିତ 6 ଇଲେକ୍ଟ୍ରନ୍ ଆ ପାଖରେ ଅଛି। ଆଟମିକ୍ ନମ୍ବର ମନେ ପକାଇବା। ଆଟମିକ୍ ନମ୍ବର ଡେଫିନେସନ୍ ମୁଁ କ'ଣ କହିଥିଲି? The number of proton present in an atom. ଗୋଟେ ଆଟମ୍ ଭିତରେ କେତେଟା ପ୍ରୋଟୋନ୍ ପ୍ରେଜେଣ୍ଟ ଅଛନ୍ତି, ତାକୁ ଧରିକି ତାର ଆଟମିକ୍ ନମ୍ବର ହେଲା। ତ ଯେଉଁ କାର୍ବନ ଅଛନ୍ତି, ତାର ଆଟମିକ୍ ନମ୍ବର ରହିଲେ କି ତମର 6। ହଁ, ତ that means ଯଦି ମୋତେ ଆଟମ୍ର ମାସ୍ ବାହାର କରିବାର ଅଛି, ମୁଁ କ'ଣ କରିବି? 6 mass of proton plus 6 mass of neutron plus 6 mass of electron. ହଁ ନା ନାଇଁ? ମନେ ହେଲା? ଏତିକି ଜିନିଷ ମୁଁ ଲେଖିପାରିବି। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ଯେମିତି ଆମେ ବାହାର କରିଥିଲେ ଆଗରୁ, ସେମ୍ ଜିନିଷ। ତ mass of proton, mass of electron, mass of and neutron, ତାର ଭ୍ୟାଲ୍ୟୁ ଗୁଡ଼ାକ ମନେ ଅଛି? କ'ଣ କ'ଣ ଥିଲା ଆମର? ମାସ୍ ଅଫ୍ ପ୍ରୋଟୋନ୍ ଭ୍ୟାଲ୍ୟୁ ଥିଲା 1.67 into 10 to power 24 minus ଏତିକି ଗ୍ରାମ। ସେମିତି ମାସ୍ ଅଫ୍ ନ୍ୟୁଟ୍ରନ୍ର ଭ୍ୟାଲ୍ୟୁ କେତେ ଥିଲା? 6 ପଏଣ୍ଟ ସେମ୍ ଭ୍ୟାଲ୍ୟୁ, ପାଖାପାଖି ସେମ୍, ତ ସେଥିଲାଗି ଆମେ ସେମ୍ ଭ୍ୟାଲ୍ୟୁ ହିଁ ନେଉଛେ। ସେମିତି ମାସ୍ ଅଫ୍ ଇଲେକ୍ଟ୍ରନ୍ର ଭ୍ୟାଲ୍ୟୁ ଥିଲା 9.1 into 10 to power minus 27 gram. ମନେ ହେଲା ନା ମନେ ହେଲାନି? ଇଏ ଥିଲା ମୋର କ'ଣଟା ସ୍ପେସିଫାଇ ହେଲା। ଏଇଟାକୁ ଆମକୁ ବହୁତ ଟାଇମ୍ ଯେ ମନେ ରଖିବାର ଅଛି, ବାରମ୍ବାର କ୍ୱେଶ୍ଚିନ୍ ଆସେ। ଏ ଯେଉଁ ପାର୍ଟଟା, ସରି, ଏଇ ଯେଉଁ ପର୍ଟିକୁଲାର ଜିନିଷ ଯେଉଁଟା ଅଛି ଆମର ହେଲା, ଏ ପର୍ଟିକୁଲାର ଜିନିଷ ବାରମ୍ବାର ଆମକୁ କାମରେ ଆସେ। ତ ବାରମ୍ବାର ଆମେ ଧ୍ୟାନ ରଖିବାକୁ ପଡ଼ିବ କ'ଣଟା ଆମେ ୟୁଜ୍ କରୁଛେ, କେତେ ଭ୍ୟାଲ୍ୟୁ ଆମେ ପୁଟ୍ କରୁଛେ। ତ ଏହାର ଭ୍ୟାଲ୍ୟୁ ନେଇକି ଆସିବା ଆମେ ମାସ୍ ଅଫ୍ କାର୍ବନ। ତ ମାସ୍ ଅଫ୍ କାର୍ବନରେ ଆଣିବାର ଅଛି mass of one carbon atom is equal to, ତ ଲେଖିଲି କ'ଣ? 6 mass of proton plus 6 mass of electron plus 6 mass of neutron. ହଁ, ଆମେ କ'ଣ ବୁଝିଥିଲେ? ଇଲେକ୍ଟ୍ରନର ମାସ୍ କମ୍ପାରେଟିଭଲି କେତେ କମ୍ ଥିଲା ଆମର? Mass of electron is 1 by 1837 ଏତିକି ମାସ୍ ଅଫ୍ ପ୍ରୋଟୋନ୍, ମାନେ ତାଠୁ ଏତେ ଛୋଟ, ତ ସେଥିଲାଗି ସେଟାକୁ ଆମେ ନେଗ୍ଲିଜିବଲ୍ ନେଇସାରିଥିଲେ। ରିମେନିଂ ଦୁଇ ଜଣ କିଏ ବଞ୍ଚିଲେ? ଏଇ ଦୁଇ ଜଣ। ତ ଏଇ ଦୁଇ ଜଣରୁ mass of proton and mass of neutron ଆମର ଏକା ଭ୍ୟାଲ୍ୟୁ କି ନାହିଁ? ଦେଖ, ଏବେ ଦେଖିଲ, ଦୁଇଟା ଏକା ଭ୍ୟାଲ୍ୟୁ। ତ that means ତା ଜାଗାରେ ମୁଁ କିଛି ବି ପକେଇ ପାରିବି। ଆ ଜାଗାରେ ମଧ୍ୟ ମାସ୍ ଅଫ୍ ନ୍ୟୁଟ୍ରନ୍ ପକେଇ ପାରିବି। ତ 6 mass of neutron plus 6 mass of neutron, ତ ଭ୍ୟାଲ୍ୟୁ ପକ, 6 into 1.167 into, sorry, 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 it's not 6, it's about to 12. କାହିଁକି? ଆର 6, ତାର 6 ହେଲା। ତ ରହିଲା 10 ଟୁ ପାୱାର କେତେ? ମାଇନସ୍ 24। ହଁ ନା ନାଇଁ? ମନେ ହେଲା? ଏତିକି ଗ୍ରାମ। ତ 12 ଇଣ୍ଟୁ ସେତିକି ପାର୍ଟ। ହଁ ନା ନାଇଁ? ଆମେ ଜାଣିଛେ ଏତିକି ଭ୍ୟାଲ୍ୟୁଟା ମୁଁ କ'ଣ ମେନସନ୍ କରିଥିଲି? AMU value, ମାନେ ଏତିକି ଗ୍ରାମକୁ କୁହାଯାଏ AMU। ତ ମୁଁ ଏଟାକୁ କ'ଣ ଲେଖିପାରିବି? AMU। ମନେ ହେଲା? ତ that means mass of one carbon atom have this much value. ଇଏ ବି ତମର ଇମ୍ପୋର୍ଟାଣ୍ଟ ରହିଲା। ମନେ ହେଲା? ବୁଝିଲେ ନା ବୁଝିଲେନି? ଇଏ ରହିଲା ମୋର ମାସ୍ ଅଫ୍ କାର୍ବନ ଆଟମ୍। ବୁଝିପାରିଲେ? ସବୁବେଳକୁ ଇମ୍ପୋର୍ଟାଣ୍ଟ। ଗୋଟେ କାର୍ବନ ଆଟମ୍ର ମାସ୍ ହେଉଛି 12 AMU। ବୁଝିପାରିଲେ? ମନେ ହେଲା ଏତିକି ଜିନିଷ? ହେଲେ ତ 12 AMU ତ ଜାଣିଦେଲୁ ମୁଁ ଏବେ 1 AMU ର ଭ୍ୟାଲ୍ୟୁ ମୋତେ ଆଣିବାର ଅଛି। ମୁଁ 1 AMU ର ଭ୍ୟାଲ୍ୟୁ ଆଣିବି କ'ଣ? ତ ଲେଖିଲି ମୁଁ କ'ଣ? 12 AMU is equal to 12 AMU is equal to mass of one carbon atom. ହଁ ନା ନାହିଁ? ତ ସେମିତି 1 AMU is equal to ମୁଁ କ'ଣ ଲେଖିପାରିବି? 1 by 12 mass of one carbon atom ଲେଖିପାରିବି ନା ନାଇଁ ରେ? ମନେ ହେଲା ଏତିକି ଜିନିଷ? ତ 1 AMU ର ଭ୍ୟାଲ୍ୟୁ ହେଉଛି ଏତିକି। ବୁଝିପାରିଲେ? ମନେ ରହିଲା ନା ମନେ ରହିଲାନି? ଏଇଠୁ କ'ଣ କଲେ? ଏଭୋଗାଡ୍ରୋ ଟିକେ ଇନ୍ସପାୟାର ହେଲେ। ଆଉ କ'ଣ କଲେ ସେ? କ'ଣ କଲେ? 12 ଗ୍ରାମର କାର୍ବନ ଆଟମ୍ ନେଲେ। କେତେ ଗ୍ରାମର କାର୍ବନ ଆଟମ୍ ନେଲେ? 12 ଗ୍ରାମର କାର୍ବନ ଆଟମ୍। 12 ଗ୍ରାମ ୱେଟ୍ କରିକି 12 ଗ୍ରାମର ନେଇଗଲେ। ତାଇନୁ ଇଚ୍ ଆଣ୍ଡ ଏଭ୍ରି କାର୍ବନ ପାର୍ଟିକଲକୁ କାଉଣ୍ଟ କରି କରି ଚାଲିଲେ। କାଉଣ୍ଟ କରି କରି ଗଲାବେଳୁ ତାଙ୍କୁ ଗୋଟେ ବଡ଼ ନମ୍ବରଟା ମିଳିଲା। ସେ ନମ୍ବରଟା ହେଲା ତୁମର 6.023 into 10 to power 23। ଏତିକି ନମ୍ବର ଅଫ୍ କାର୍ବନ ଆଟମ୍ ମିଳିଲା। ଏର ମିନିଂ କ'ଣ ହେଲା? ତମକୁ ତମ ମାମି କ'ଣ କଲେ? ପଠେଇଲେ ଆଉ ଗୋଟେ କେତେ ଟଙ୍କାଟେ ଦେଇ, 50 ଟଙ୍କା ଦେଇକି କହିଲେ କି 2 କେଜି ଆଳୁ ନେଇକି ଆସିବୁ। କେତେ କେଜି ନେଇକି ଆସିଲ ତମେ? କେତେ କେଜି ନେଇକି ଆସୁଛ ରେ ତମେ? 2 କେଜି ଆଳୁ ନେଇକି ଆସିଲ। ହେଲା, ଏତିକି ଆଳୁ ନେଇକି ଆସିଛ। ତ ବ୍ୟାଗ୍ ଅଛି, ବ୍ୟାଗ୍ରେ ଆଳୁ ଗୁଡ଼ାକ ଏମିତି ଭର୍ତ୍ତି ହେଇକି ଅଛନ୍ତି। ହେଲା, ଏବେ କ'ଣ କଲେ? ତମ ଘରୁ ଧୋଇକି ଆସିଲା ପରେ ତମ ମାମି କ'ଣ କଲେ? ଏବେ କାଉଣ୍ଟ କରେ ବସିକି, ସବୁ ଆଳୁ ଯାକ ବସିକି କାଉଣ୍ଟ କରେ, କେତେଟା ଆଳୁ ଅଛି। ମୋତେ ଆଉ କେଜି ମ୍ୟାଟର କରୁନି, ତୁ ଏବେ ସେ ଆଳୁ ବସିକି କାଉଣ୍ଟ କରେ। ମନେ ହେଲା? ଏଭୋଗାଡ୍ରୋ ମଧ୍ୟ ସେମ୍ କାମ କଲେ। କ'ଣ କଲେ? 12 ଗ୍ରାମର କାର୍ବନକୁ ନେଲେ, ସେ କାର୍ବନ କେତେଟା ଅଛି ସେଥିରୁ କାର୍ବନ ପାର୍ଟିକଲ ଯାକ କାଉଣ୍ଟ କରିବା ଷ୍ଟାର୍ଟ କଲେ, ମାନେ କାର୍ବନ ଆଟମ୍ ଯାକ କାଉଣ୍ଟ କରିବା ଷ୍ଟାର୍ଟ କଲେ। ସେ କାଉଣ୍ଟ କରିବା ଷ୍ଟାର୍ଟ କରୁ କରୁ ତାଙ୍କୁ ଏତେ ବଡ଼ ନମ୍ବରଟା ମିଳିଲା। ହେଲା, ତମେ କାଉଣ୍ଟ କରୁ କରୁ ମନେକର ତମକୁ 100ଟା ଆଳୁ ମିଳିଲା। କେତେଟା ଆଳୁ ମିଳିଲା? 100ଟା ଆଳୁ। ଏବେ ସାନ ହେଇଛି ତ ସେଥିଲାଗି 100ଟା ଆଳୁ ମିଳିଲା ତୁମକୁ। ହେଲା, ତ ଏଭୋଗାଡ୍ରୋ କ'ଣ କଲେ? କାର୍ବନ ଆଟମ୍ ତ ବହୁତ ଛୋଟ ଆଟମ୍, ମାନେ କ'ଣ ନେଗ୍ଲିଜିବଲ୍, ଯେଉଁଟାକି ଆଖିକୁ ବି ଦେଖାଯାଏନି। ତ ରହିଲା ଏଡ଼େ ବଡ଼ ହ୍ୟୁଜ୍ ନମ୍ବର ଗୋଟେ ମିଳିଲା। 10 to power 23 ମାନେ ସାନ ନମ୍ବର ହେଇଛି କି? ମନେ ହେଲା, ବହୁତ ବଡ଼ ନମ୍ବର ଗୋଟେ ମିଳିଲା, ଯାହାକୁ କି ନାଁ ଦେଇଦେଲେ କ'ଣ ନିଜ ନାଁ ଅନୁସାରେ ଏଭୋଗାଡ୍ରୋ କନଷ୍ଟାଣ୍ଟ। ହେଲା, ତ କାର୍ବନ ଆଟମ୍ ଉପରେ ସେ ଏକ୍ସପେରିମେଣ୍ଟ କଲେ, ତ ସେଥିଲାଗି ତାର ଡେଫିନେସନ୍ ମଧ୍ୟ ଲେଖିଲେ। ଏଟାକୁ କହିଲେ ଏ ଯେଉଁ ନମ୍ବରଟା ରହିଲା 1 ମୋଲକୁ ଡିନୋଟ୍ ହେଲା। ଏଥର କାହାକୁ ଡିନୋଟ୍ ହେଲା ସିଏ? 1 ମୋଲକୁ ଡିନୋଟ୍ ହେଲା। ଧ୍ୟାନ ଦେଇକି ଶୁଣ, ଏବେ ଷ୍ଟାର୍ଟ ହେଲା ରିଅଲ୍ ଷ୍ଟୋରି। 1 ମୋଲକୁ ଡିନୋଟ୍ ହେଲା କେଉଁ ନମ୍ବର ମୋର? ଏଭୋଗାଡ୍ରୋ ନମ୍ବର। ମନେ ହେଲା ଏତିକି? ତ ରହିଲା ନେକ୍ସଟ ପାର୍ଟଟା ଯେଉଁଟା ରହିଲା ତମର, ଏଥର କନସିଡର କଲେ 1 ମୋଲଟା ଏଥର ରିଲେଟ୍ ହେଉଛି ଯେଉଁ ନମ୍ବରକୁ, ସେ ରହିଲା ମୋର 6.023 into 10 to power 23। ଏତିକିକୁ ସେ ରିଲେଟ୍ ହେଇକି ଅଛି, କିଛି ଗୋଟେ ରିଲେସନ୍ ଅଛି ଆଙ୍କ ଭିତରେ। ହେଲା, ତ ଏବେ କ'ଣ କଲେ? ତ ଯେତିକି ସବୁ ତମର ଆଟମ୍ ଗୁଡ଼ାକ ଅଛନ୍ତି, ଯେଉଁ ବି ଆଟମ୍ ହଉ, ଏବେ କାର୍ବନ ଆଟମ୍ ନେଲେ, ତମେ ଯେଉଁ ବି ଆଟମ୍ କଥା ଚିନ୍ତା କରୁଛ, ଯେଉଁ ବି ଆଟମ୍ ନେଲେ, ସେ କ'ଣ କଲେ? ତାର ଆଟମିକ୍ ମାସ୍ କାଉଣ୍ଟ କରିଦେଲେ। ଯେମିତି କାର୍ବନର କେତେ ଗ୍ରାମ ନେଇଥିଲେ? 12 ଗ୍ରାମ। ତ 12 ଗ୍ରାମ କ'ଣ ଥିଲା କାର୍ବନର ମାସ୍ କି ନାହିଁ? ମନେ ପକା, ଆଟମିକ୍ ମାସ୍ କାର୍ବନ କେତେ? 6 ହେଉଛି ତାର ଆଟମିକ୍ ନମ୍ବର। ଇଏ ହେଲା ଯୁଗ୍ମ ସଂଖ୍ୟା, ଟ୍ୱାଇସ୍ କଲେ କେତେ? 12 ଗ୍ରାମ। ହଁ ନା ନାଇଁ? ତ that means କାର୍ବନର ଆଟମିକ୍ ମାସ୍ ନେଲେ, ତାଇନେ କାଉଣ୍ଟ କଲାରୁ ତାଙ୍କୁ ଏଭୋଗାଡ୍ରୋ ମିଳିଲା। ସେମିତି ଯଦି ମୁଁ ମ୍ୟାଗ୍ନେସିୟମ୍ ନେବି, କେତେ ଗ୍ରାମ ନେଲେ ମୋତେ ଏଭୋଗାଡ୍ରୋ ନମ୍ବର ମିଳିବେ? ଭାବ, ଭାବ, ଭାବ। ମ୍ୟାଗ୍ନେସିୟମର କେତେ ଆଟମିକ୍ ନମ୍ବର? ଆଟମିକ୍ ନମ୍ବର ହେଲା ମୋର 12। ତ that means atomic ମାସ୍ କେତେ ହେବ? କେତେ ହେବ ଇଏ? ମନେ ପକାଅ, 12। 12 ମାନେ ଯୁଗ୍ମ ସଂଖ୍ୟା, ତ ତାର ଆଟମିକ୍ ମାସ୍ ହେଇଯିବ ତୁମର 24 ଗ୍ରାମ। ଯଦି ସେ 24 ଗ୍ରାମ ଅଫ୍ ମ୍ୟାଗ୍ନେସିୟମ୍ ନିଅନ୍ତି, କ'ଣ ନିଅନ୍ତି? 24 ଗ୍ରାମ ଅଫ୍ ମ୍ୟାଗ୍ନେସିୟମ୍ ନିଅନ୍ତି, ତ ତାଙ୍କୁ କ'ଣ ମିଳିବ? ଏଭୋଗାଡ୍ରୋ ନମ୍ବର ଅଫ୍ ମ୍ୟାଗ୍ନେସିୟମ୍। ହେଲା, ସେମିତି ଆଲୁମିନିୟମ ପାଖ ଆସ। ଆଲୁମିନିୟମର ଆଟମିକ୍ ନମ୍ବର ହେଲା ମୋର କେତେ? କେତେରେ? 13। ତ 13 ନମ୍ବର ଯେଉଁ ନିଆହେଇଛି, ଏଇଟା କେତେ ନମ୍ବର ନେବା ଅଛି? 13 ହେଲା ତମର ଅଡ୍ ନମ୍ବର। ତ ଅଡ୍ ହେଲେ କ'ଣ କରିବା ଆମେ? 13 ଇଣ୍ଟୁ 2 ପ୍ଲସ୍ 1 କେତେ ରହିଲା ମୋର? 27। ତ 27 ଗ୍ରାମ ଯଦି ନେଇକି ଯିବେ ସେ, ତ ତାଙ୍କୁ ଆଲୁମିନିୟମ କେତେଟା ମିଳିବ? 6.023 into 10 to power 23 number of aluminium atom. ମନେ ହେଲା? ଏ ତିନିଟା ଯାକ ଏକ୍ଜାମ୍ରୁ ଆମେ କ'ଣ ଡିସାଇଡ୍ କରୁଛେ? କ'ଣ ଚେଞ୍ଜ ହେଉଛି? କ'ଣ ଚେଞ୍ଜ ହେଉଛି? କ'ଣ ଚେଞ୍ଜ ହେଉଛି? ଯେଉଁ ତମର ମାସ୍ ଯାକ ଚେଞ୍ଜ ହେଉଛି, ବାକି ନମ୍ବର ଅଫ୍ ପାର୍ଟିକଲ ଚେଞ୍ଜ ହେଉନାହାନ୍ତି, ନମ୍ବର ଅଫ୍ ଆଟମ୍ ଚେଞ୍ଜ ହେଉନାହାନ୍ତି ବିଲକୁଲ। ମ୍ୟାଗ୍ନେସିୟମର ବି 24 ଗ୍ରାମ ନେଲେ ସେତିକି ଆଟମ୍ ମିଳୁଛି, କାର୍ବନର 12 ଗ୍ରାମ ନେଲେ ଏତିକି ଆଟମ୍ ମିଳୁଛି। ସେମିତି ଆଲୁମିନିୟମର 27 ଗ୍ରାମ ହେଲେ ଏତିକି ଆଟମ୍ ମିଳୁଛି। ତ that means ଏ ଯେଉଁ ଭ୍ୟାଲ୍ୟୁଟା ଫିକ୍ସ କେତେବେଳେ ହେବ? ଯେତେବେଳେ ତୁମେ ତାର ଆଟମିକ୍ ମାସ୍ ଯାକ ନେଇକି ଯାଉଛ। କେତେବେଳେ ମୁଁ ଆଟମ୍ କଥା ଚିନ୍ତା କଲା ବେଳକୁ ତ ସେ ଭ୍ୟାଲ୍ୟୁକୁ କହିଲେ 1 ମୋଲ୍। ୟାର ମିନିଂ ହେଲା କ'ଣ? 1 ମୋଲ୍ର ଭ୍ୟାଲ୍ୟୁ ସମସ୍ତଙ୍କ ପାଇଁ ଅଲଗା ଅଲଗା। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଏବେ ତମ ମମି କ'ଣ କଲେ? 50 ଟଙ୍କା ଦେଇକି ପଠେଇଦେଲେ ନା ନାହିଁ 2 କେଜି ଆଳୁ? ତମେ କ'ଣ କଲ? ଗୋଟେ ଦୋକାନରୁ ଧରିକି ଗଲ, ଯେଉଁଟାକି କାଉଣ୍ଟ କଲ ବସିକି, କେତେଟା ଆଳୁ ମିଳିଥିଲା ରେ? 100ଟା ମିଳିଥିଲା ନା ନାହିଁ? ଏବେ କ'ଣ କଲେ? ତମ ମମି କ'ଣ କଲେ? ଆଉ ଗୋଟେ ଦୋକାନକୁ ପଠେଇଲେ କିଛି ଗୋଟେ ପଇସା ଦେଇକି, ଏବେ ଯିବୁ, ସେମ୍ 100 ଟଙ୍କା ଆଳୁ ଧରିକି ଆସିବୁ। କ'ଣ କରିବୁ? ସେମ୍ 100 ଟଙ୍କା ଆଳୁ ଧରିକି ଆସିବୁ, ଯେତେ କେଜି ହେଲେ ସେତିକି ଧରିକି ଆ। ମନେ ହେଲା? ତମେ କ'ଣ କଲ? ଛୋଟ ବଡ଼ ମଝିଆ ଯାହା ବି ଆଳୁ ବାଛିଲ, ପକେଇଦେଲ ଏଥର। ହେଲା ତ ବାଛିଲ ବାଛିଲ ବାଛିଲ, ତମ ଯେଉଁ ଯିଏ ବି ବାଛିଲ, ଯାହାକୁ ବି ବାଛିକି ଦେଲ କି ଏତିକି, ସେ କ'ଣ କଲା? ବାଛି ଉଟାରିକି ପୁରା ଏକ୍ଜାକ୍ଟ ସେମ୍ ସେପ୍ର ସବୁ ଆଳୁ ଯାକ ଦେଲା, ବଟ୍ 100 ଟଙ୍କା ଦେଲା। ତମେ କ'ଣ କଲ? ଏପଟ ସେପଟ ବାଛି ଦେଇଛ, ବଟ୍ ସିଏ କ'ଣ କଲା? ସେମ୍ ଏକ୍ଜାକ୍ଟ ଆଳୁ ଗୁଡ଼ାକ ସେପ୍ ଗୁଡ଼ାକ ସେ ତୁମକୁ ବାଛିକି ଦେଲା, ବଟ୍ 100 ଟଙ୍କା ଦେଲା। ସେଇଟା ହେଲା ମନେକର 5 କେଜି। କେତେ କେଜି ହେଉଛି ରେ? 5 କେଜି। ତମେ ଆଳୁ ଆଣିଛ କେତେଟା? 100 ଟଙ୍କା। ନମ୍ବର ଅଫ୍ ଆଳୁ change, number of potato change ହେଇଛି କି ନାଇଁ? 100 ଟଙ୍କା ଧରିକି ଆସିଛ, ବାକି କ'ଣ ଚେଞ୍ଜ ହେଇଗଲା ସେଇଠି? ତାର ୱେଟ୍ରେ ଚେଞ୍ଜ ହେଇଗଲା। କାହିଁକି ୱେଟ୍ରେ ଚେଞ୍ଜ ହେଲା? ତମେ ଯେଉଁ ଆଳୁଟା ଆଣିଛ, ଆଗରୁ ଛୋଟ ଆଳୁ ଆଣିଥିଲ, ଏବେ ଟିକେ ତାର ସାଇଜ୍ଟା ବଡ଼ ହେଇଯାଇଛି। ସେମିତି ଏଇଠିକି ଆସ। କାର୍ବନର 6ଟା ପାର୍ଟିକଲ୍ ଥିଲା ଆଗରୁ, 6ଟା ଇଲେକ୍ଟ୍ରନ୍, 6ଟା ପ୍ରୋଟନ୍, 6ଟା ନ୍ୟୁଟ୍ରନ୍। ମ୍ୟାଗ୍ନେସିୟମ୍ ପାଖରେ ଆସିଲା ବେଳକୁ 12ଟା ଇଲେକ୍ଟ୍ରନ୍, 12ଟା ପ୍ରୋଟନ୍, 12ଟା ନ୍ୟୁଟ୍ରନ୍। ଆଲୁମିନିୟମ ପାଖକୁ ଆସିଲା ବେଳକୁ 13ଟା ଇଲେକ୍ଟ୍ରନ୍, 13ଟା ପ୍ରୋଟନ୍, 13ଟା ନ୍ୟୁଟ୍ରନ୍। ତ ମାସ୍ ଏପଟ ସେପଟ ହେବନି କି? ଆଟମ୍ ସିନା ସେତିକି ରହିପାରିବେ, 100ଟା କି 15ଟା କି 20ଟା କି ଯେତେଟା ବି, ବାକି ତାଙ୍କର ମାସ୍ ତ ଏପଟ ସେପଟ ହେବ ରହିଲା। ତ ସେଥିଲାଗି ମୋଲ୍ କନସେପ୍ଟଟା କା କା ଭିତରେ ରିଲେସନ୍ ଦେଲେ ତମର number of atom or molecule or particle ସହିତ କା କା ରିଲେସନରେ ଦଉଛନ୍ତି ରେ? ନମ୍ବର ଅଫ ପାର୍ଟିକଲ ଫାର୍ଷ୍ଟ ହେଲା number of particle of atom, molecule or କ'ଣ କହିଲେ, ଆଟମ୍, ମଲିକୁଲ ଅର୍ ପାର୍ଟିକଲ, ତା ସହିତ ନମ୍ବର ଅଫ ଅର୍ ମାସ୍ କହିପାରିବେ, number of mass and mole ଭ୍ୟାଲ୍ୟୁଟା ଦେଲେ। ମନେ ହେଲା? ଏ ତିନି ଜଣ ଯାଙ୍କର କମ୍ବିନେସନରେ ତୁମକୁ ଦେଲେ। ମାନେ କ'ଣ ହେଲା? ମୁଁ ଲେଖିଲି 1 ମୋଲ୍ ଅଫ୍ ଆଲୁମିନିୟମ ହେଲା। ମୁଁ କ'ଣ ଲେଖିଲି? 1 mole of aluminium is equal to dash gram. କ୍ୱେଶ୍ଚିନ୍ରେ ମୁଁ କଲି 1 ମୋଲ୍ ଅଫ୍ ଆଲୁମିନିୟମ। ତା ପାଇଁ ବୋଲେ ମୁଁ କ'ଣ କହିଥିଲି? ଆଲୁମିନିୟମର ଆଟମିକ୍ ମାସ୍ ଯାହା ବି ଅଛି, କେତେ ଅଛି? 27 ଗ୍ରାମ। ସେଇଟାକୁ ମୁଁ ଲେଖିଲି 1 ମୋଲ୍ ଅଫ୍ କ୍ଲୋରିନ୍। କ୍ଲୋରିନ୍ର ଆଟମିକ୍ ମାସ୍ କେତେ? 35.5। ହେଇଗଲା କି? ମନେ ହେଲା ନା ମନେ ହେଲାନି? ହେଲା। କ'ଣ ଚେଞ୍ଜ ହେଉନି? ମୋଲ୍ ଭ୍ୟାଲ୍ୟୁ ଚେଞ୍ଜ ହେଉନି। କ'ଣ ଚେଞ୍ଜ ହେଉଛି? ଗ୍ରାମ ଭ୍ୟାଲ୍ୟୁ ଚେଞ୍ଜ ହେଉଛି। କାହିଁକି? ସାଇଜ୍ ଅଫ୍ ଆଳୁ ଅଲଗା ଅଲଗା, ସାଇଜ୍ ଅଫ୍ ଆଲୁମିନିୟମ ଅଲଗା, ସାଇଜ୍ ଅଫ୍ କ୍ଲୋରିନ୍ ଅଲଗା। ମନେ ହେଲା? ବୁଝିଲା ନା ବୁଝିଲାନି? ଇଏ ରହିଲା ତୁମର ମୋଲ୍ କନସେପ୍ଟ। ହେଲା? ଆର ଦୁଇଟା ଫର୍ମୁଲା କହିଲେ, କାକୁ ଧରିକି? ଗୋଟେ ମଲିକୁଲ ପାର୍ଟିକଲକୁ ମୋଲକୁ ଧରିକି, ଆଉ ଗୋଟେ ନମ୍ବର ଅଫ୍ ମାସ୍ ଆଉ ମୋଲକୁ ଧରିକି। ହେଲା? କାହିଁକି ମୋଲ୍ ଉପରେ କଥାଟା ଏଇଟା, ମୋଲ୍ ଟୁ ସେ ଦୁଇଟାର ରିଲେସନ୍ କ'ଣ କ'ଣ, ତା ଉପରେ ଦୁଇଟା ତୁମର କ'ଣ ଦେଲେ ରେ? ଦୁଇଟା ଫର୍ମୁଲା ଦେଲେ। କ'ଣ ଫର୍ମୁଲା? ତା ଆଗରୁ ଗୋଟେ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କରୁ କରୁ ଫର୍ମୁଲା ଆମେ ଜାଣିଦେବା। ତ ପ୍ରୋବ୍ଲେମଟା ହେଲା ତୁମର ହେଲା, ଲେଖ ତ, find the number of oxygen atom present in 64 gram of oxygen. ମୁଁ କ'ଣ କଲି? Find the number of oxygen atom present in 64 gram of oxygen.
ମୁଁ ତୁମକୁ 64 ଗ୍ରାମ ଅଫ୍ ଅକ୍ସିଜେନ୍ ଦେଇଦେଲି, ହେଲା? ମନେ ହେଲା ଏତିକି? 2 କେଜି ତୁମକୁ ଅଲରେଡ଼ି ମୁଁ ଦେଇଦେଇଥିଲି, 2 କେଜି ନେଇକି ଆସେ, ତୁମେ ଯେତେଟା ଆଣିଲେ ଆଣିଲ। ସେମିତିକା କାମ କରିବ। ଏଇଠି କ'ଣ କହିଲା? ଏଇଠି find the number of oxygen present in 64 gram of oxygen. ମନେ ହେଲା? ବୁଝିପାରିଲେ କ୍ୱେଶ୍ଚିନ୍? ଅକ୍ସିଜେନ୍ ତୁମକୁ 64 ଗ୍ରାମ ଦିଆହେଇଯାଇଛି, ତୁମ କେତେଟା ଅକ୍ସିଜେନ୍ ପାର୍ଟିକଲ୍ ନେଇକି ଆସିବ? ବୁଝିପାରିଲେ? କାହା ଭ୍ୟାଲ୍ୟୁରେ ନେଇକି ଆସିବା? ଆମେ ମୋଲ୍ ଭ୍ୟାଲ୍ୟୁରେ ନେଇକି ଆସିବା, ହେଲା? କହିପାରିବା 64 gram of oxygen in, ଏଠି ମେନସନ୍ କରିଦିଅ, ଇନ୍ ମୋଲ୍, ହେଲା? ମୋଲ୍ ଭ୍ୟାଲ୍ୟୁରେ ଆମକୁ ନେଇକି ଆସିବାର ଅଛି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ that means ଆମେ ଜାଣିଛେ 1 mole is equal to, ଆମେ ଜାଣିଛେ 1 mole is equal to 16 gram of oxygen. କାହିଁକି? ଅକ୍ସିଜେନ୍ ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର କେତେ? 8। ତ ଆଟମିକ୍ ମାସ୍ କେତେ ହେବ? 8 is even number, ତ that means 2n, 16, ହଁ ନା ନାହିଁ? ତ that means ସେଇଟାକୁ ମୁଁ ଉଲ୍ଟା ଲେଖିପାରିବି ଏଇଟା 16 ଗ୍ରାମ। କାହିଁକି? ଆନ୍ସର୍ରେ କ'ଣ ଦେଇଛି ମୋତେ? ଯେଉଁଟା ଦେଇଛି କୋଶ୍ଚିନ୍ରେ ତାକୁ ମୁଁ ୟୁଟିଲାଇଜ୍ କରିବି, ସେଇଟାକୁ ମୁଁ ୟୁଜ୍ କରିବି, ହେଲା? ତ ୟୁଜ୍ କରିବି ଯେତେବେଳେ 16 gram is equal to 1 mole ଲେଖିପାରିବି ନା ନାହିଁ? 16 gram of oxygen is equal to କ'ଣ ଲେଖିପାରିବି ମୁଁ? 1 ମୋଲ୍ ଲେଖିପାରିବି, ହେଲା? ମନେ ହେଲା ନା ମନେ ହେଲାନି? ଦେଖ ତ, ମୁଁ କ'ଣ ଲେଖିଲି? ମୋର ହେଲା 1 mole is equal to 16 gram of oxygen. ଜାଣିଛେ ଆମେ, ଯାହା କଥା ବି କହିବି ମୁଁ, ଯାହାର ବି ମୋଲ୍ ଭ୍ୟାଲ୍ୟୁ କହିଲି, ତାର atomic number, sorry, atomic mass କଥା ଲେଖିଦେବା। ତ ଏଇଟାକୁ ମୁଁ ଉଲ୍ଟେଇ ଦେଲି, କ'ଣ ଲେଖିବି ମୁଁ? 16 gram of oxygen is equal to 1 mole. ଭୁଲ ଲେଖିଲି କିଛି? ଏଇଟା ଖାଲି ମୁଁ ଉଲ୍ଟେଇ ଦେଲି। LHS is equal to ମାନେ LHSଟା RHSରେ, RHSଟା LHSକୁ ଲେଖିଦେଲି, ବସ୍। ମୁଁ କ'ଣ କଲି ଏବେ? 1 ଗ୍ରାମର ନେଇକି ଆସିବି। 1 ଗ୍ରାମର ନେଇକି ଆସିଲେ ତ 64 ଗ୍ରାମର ନେଇକି ଆସିବି। ତ 1 ଗ୍ରାମ ଅଫ୍ ଅକ୍ସିଜେନ୍ କ'ଣ ହେବ? 1 ବାଇ 16 ହେବ ନା ନାହିଁ? ସେମିତି ଆଣ କେଡ଼େ? 64 ଗ୍ରାମ ଅଫ୍ ଅକ୍ସିଜେନ୍ କ'ଣ ହେବ? 64 into 1 by 16 ହେବ ନା ନାହିଁ? ତ ଏଟାକୁ କଟ୍ କର, କେତେ ଆସିଲା ରେ? 4। ଏ ଆସିବ 4 ମୋଲ୍। ମାନେ ମୁଁ ଯଦି 64 ଗ୍ରାମ ନେଇକି ଯିବି, କେତେ ଗ୍ରାମ ନେଇକି ଯିବି? 64 ଗ୍ରାମ ନେଇକି ଆସିବି, ତ ସେଇଟାକୁ ମୁଁ କ'ଣ କହିବି? 4 ମୋଲ୍ କହିବି। ମନେ ହେଲା ଏତିକି ଜିନିଷ? ବୁଝିପାରିଲେ ନା ବୁଝିପାରିଲେନି? ହେଲା? ତ ଏଥିରୁ ଆମେ କ'ଣ ଜାଣୁଛେ? ଫର୍ମୁଲା କ'ଣ ହେଲା? ଯେତେ ଗ୍ରାମ ତମେ ନେଇଛ ଡିଭାଇଡେଡ୍ ବାଇ ତାର ଆଟମିକ୍ ମାସ୍, ହେଲା? ତ ଏଥିରୁ ଫର୍ମୁଲା ଆମେ କ'ଣ ଲେଖିପାରିବା? ନମ୍ବର ଅଫ୍ ମୋଲ୍। ମୋଲ୍ ହେଲା ତମର ଫିଜିକାଲ ୟୁନିଟ୍, ହେଲା? ଯେମିତି ତମର ଟେମ୍ପରେଚର ଥିଲା, ହେଲା କି? ଟେମ୍ପରେଚରର ୟୁନିଟ୍ ଥିଲା ମୋର କେଲଭିନ୍ ଥିଲା ନା ନାଇଁ? ତ ମୋଲ୍ ଯେଉଁ MOLE ଲେଖୁଛି, ସେ ହେଲା ଫିଜିକାଲ କ୍ୱାଣ୍ଟିଟି। ତାର ୟୁନିଟ୍ ଯଦି ଆମେ ଲେଖିବା, ସେ ହେବ ମୋର ମୋଲ୍, MOL ହେବ। ତ ରହିଲା ମୋଲ୍କୁ, ମୋଲ୍ ଭ୍ୟାଲ୍ୟୁକୁ ମୁଁ ଡିନୋଟ୍ କରିବି ସ୍ମଲ୍ ଏନ୍ରେ। ଆମେ ଅଲରେଡ଼ି ପଢ଼ିଛେ ଏ ଜିନିଷ, ୟୁନିଟ୍ କନଭର୍ସନରେ ପଢ଼ିଥିଲେ। ତ ତାର ଫର୍ମୁଲା ହେଲା କ'ଣ? ମାସ୍ given of substance, जो भी सब्सटेंस ଦେଇଛି, ଏଠି ଆମର ଅକ୍ସିଜେନର ଦେଇଥିଲା, जो भी ସବଷ୍ଟାନ୍ସର ଦେଇପାରେ, ଡିଭାଇଡେଡ୍ ବାଇ ମଲିକୁଲାର ମାସ୍। ମନେ ହେଲା ଏତିକି? ବୁଝିପାରିଲେ? ତ ଆମର ଗିଭେନ୍ ୱେଟ୍ ଯେଉଁଟା ଦେଇଛି ବା ଗିଭେନ୍ ମାସ୍କୁ ଆମେ କେଉଁଥିରେ ଡିନୋଟ୍ କରୁଛେ? ସ୍ମଲ୍ ଏମ୍ରେ ଡିନୋଟ୍ କରୁଛେ। ନାହିଁ ବୋଲେ କେତେ ଜଣ କ'ଣ କରନ୍ତି, ସେଇଟାକୁ ଡବ୍ଲ୍ୟୁରେ ମଧ୍ୟ ଡିନୋଟ୍ କରନ୍ତି, ସ୍ମଲ୍ ଡବ୍ଲ୍ୟୁରେ, ହେଲା? ଡବ୍ଲ୍ୟୁ ଡିଭାଇଡେଡ୍ ବାଇ ମଲିକୁଲାର ମାସ୍କୁ ଆମେ ଡିନୋଟ୍ କରୁଛେ କ୍ୟାପିଟାଲ ଏମ୍ରେ। ତ ଏନ୍ is equal to ହେଇଗଲା ମୋର କ'ଣ? ଡବ୍ଲ୍ୟୁ ବାଇ ଏମ୍। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଜିନିଷଟା ଆଇଡ଼ିଆ ହେଇଗଲା କ'ଣ କେମିତି ଲେଖିପାରିବି ମୁଁ, ହେଲା? ତ ତା ଅନୁସାରେ ତୁମର ଏଭୋଗାଡ୍ରୋ ଯେଉଁ ନମ୍ବର ଦେଇଥିଲେ 6.023 into 10 to power 23, ୟାର ମିନିଂ କ'ଣ? ଯାହାର ବି ମୁଁ 1 ମୋଲ୍ ଭ୍ୟାଲ୍ୟୁ ନେବି, 1 mole of electron, that means କେତେ ପାର୍ଟିକଲ ଅଛି ମୋତେ? 6.023 into 10 to power 23 Number of electron ହେଲା। ସେମିତିକା ମୁଁ 1 ମୋଲ୍ ଅଫ୍ ୱାଟର ଲେଖିଦେଲି ମନେକର, ତ that means କେତେଟା ପାର୍ଟିକଲ ଅଛି ସେଇଠି? 6.023 into 10 to power 23 water particle। ବୁଝା ପଡ଼ିଲା ଏତିକି? ମନେ ରହିଲା ତ? ଯାହାର ବି 1 ମୋଲ୍ କହିଲା ମାନେ ଏତିକି ଥିବ ପକ୍କା। ତ ୟା ପାଇଁ ବୋଲି ଗୋଟେ ଫର୍ମୁଲା ରହିଲା ମୋର କ'ଣ? ମୋଲ୍ is equal to, ଯେଉଁଟାକି ମୋର ସ୍ମଲ୍ ଏନ୍ ଡିନୋଟ୍ କରୁଛି, number of particle given divided by Avogadro number। ମନେ ହେଲା? ୟାର ସିମ୍ବଲରେ ମୁଁ କ'ଣ ଲେଖିପାରିବି? ଯେଉଁଟା ମୋର ନମ୍ବର ଅଫ୍ ପାର୍ଟିକଲ, ସେଟାକୁ ମୋର କ୍ୟାପିଟାଲ ଏନ୍, ଆଉ ଏଭୋଗାଡ୍ରୋକୁ ମୁଁ ଯେଉଁଟାକି A capital A, sorry, N capital A ରେ ଡିନୋଟ୍ କରୁଛି। ମାନେ ଏନ୍ is equal to ରହିଲା ମୋର ଦୁଇଟା ଫର୍ମୁଲା। ମନେ ହେଲା? ମୋଲ୍ ପାଇଁ ବୋଲେ କି ମାନେ ମୋଲ୍ ଆଉ କେଜି, ମାନେ ଗ୍ରାମ ଉପରେ, ଆଉ ମୋଲ୍ ଆଉ ନମ୍ବର ଅଫ୍ ପାର୍ଟିକଲ ଉପରେ ଫର୍ମୁଲା। ତ ଇନଡାଇରେକ୍ଟଲି ମୋର ଫର୍ମୁଲା ଯଦି ଏଡ୍ ଅନ୍ ହେଉଛି, ତ ମୁଁ କ'ଣ କରିପାରିବି? ଯେଉଁ ଏଡ୍ ଅନ୍ ଫର୍ମୁଲା ଗୁଡ଼ାକ ଅଛି ମୋର, ହେଲା, ସେ ଫର୍ମୁଲା କେମିତି ହେବ? Mole is equal to weight ହିସାବରେ କ'ଣ ଲେଖିଥିଲେ ଆମେ? Given weight divided by molecular mass ଲେଖିଥିଲେ ନା ନାଇଁ? ମନେ ପକାଅ ଜିନିଷ ଟିକେ। ଏବେ ଲେଖିଥିଲେ, କେଉଁଠି ଲେଖିଥିଲେ? N is equal to weight by M। ହଁ, ମନେ ପକା, କେଉଁଠି ଲେଖିଥିଲେ ରେ? ମାସ୍ ଉପରେ ଯେତେବେଳେ କନସେପ୍ଟଟା ଥିଲା ତୁମର, ଲେଖିଥିଲେ ଏଇଠି, ହଁ ନା ନାଇଁ? ତ ସେଇ ଫର୍ମୁଲା ତା ସହିତ ଆଉ ଗୋଟେ କ'ଣ ୟୁଜ୍ କଲେ ଆମେ? ନମ୍ବର ଅଫ୍ ପାର୍ଟିକଲକୁ କ'ଣ ଲେଖିପାରିବା ହେଲେ? ହେଲା, ଏଇ ଯେଉଁ ଫର୍ମଟା ଅଛି, ଆ ସହିତ ମୁଁ ଲେଖିପାରିବି କି ପାଇଁ ଦୁଇଟା ଯାକ। ଆଉ ଗୋଟେ କ'ଣ ଥିଲା? N is equal to N by NA। N ଥିଲା ମୋର ନମ୍ବର ଅଫ୍ ପାର୍ଟିକଲ, ଇଏ ରହିଲା ମୋର ଏଭୋଗାଡ୍ରୋ ନମ୍ବର। ତ ରହିଲା ମୁଁ ଦୁଇଟା ଯାକ ଫର୍ମୁଲାକୁ ଆଡ଼୍ କରି କ'ଣ ଲେଖିପାରିବି? ଡବ୍ଲ୍ୟୁ ବାଇ ଏମ୍। ଦୁଇ ଜଣ ଯାକ କାହାକୁ ବୁଝାଉଛି? ମୋଲକୁ କା ବୁଝାଉଛି ନା? ତ that means ଦୁଇ ଜଣ ଯାକ ମୁଁ ଇକ୍ୱାଲ୍ କରିପାରିବି, ଏନ୍ ବାଇ ଏନ୍ ଏ। ହେଇଗଲା। ତୁମର ମେନ୍ ଫର୍ମୁଲା ହେଉଛି ଏଇ ଦୁଇଟା। କାମ ସରିଲା, ମୋଲକୁ ହେଇଗଲା। ମୋଲକୁ ଯେଉଁ ୟୁନିଟ୍ଟା ଅଛି, ୟାର ୟୁନିଟ୍ଟା ମୁଁ କ'ଣ କହିଥିଲି? ଯେଉଁ ୟୁନିଟ୍ ଅଫ୍ ମୋଲ୍ ସିଏ ହେବ ମୋର MOL। ହେଲା, ବୁଝିପାରିଲେ? ତ ଇଏ ରହିଲା ତୁମର ମୋଲ୍ କନସେପ୍ଟ। ଓଭରଅଲି ମୋଲ୍ କନସେପ୍ଟଟା ହେଉଛି ଏଇଟା। ତ ମୋଲ୍ କନସେପ୍ଟ ଆଜି ବୁଝିଲେ, ମନେ ରହିଲା ଏତିକି ଜିନିଷ। ତ ରହିଲା ତୁମର ଯେଉଁ ଯେତିକି ସବୁ ଏବେ ଦେଖିଲେ, ହେଲା, କେଉଁଠୁ ଷ୍ଟାର୍ଟ ହେଲା, କେଉଁ ନମ୍ବରରୁ? ଏ ଯେଉଁ ନମ୍ବରଟା, ସିମ୍ପଲ୍ ନମ୍ବର ଯେଉଁ ମୁଁ କହିଲି, ଏ ନମ୍ବରଟା କେଉଁଠୁ ଷ୍ଟାର୍ଟ ହେଉଛି ତୁମର? ଇଏ ହେବ ତୁମର ମୋଲ୍ କନସେପ୍ଟରୁ। ମୋଲ୍ କନସେପ୍ଟ ମାନେ କ'ଣ? ଖାଲି ଗୋଟେ ଏଭୋଗାଡ୍ରୋ ନମ୍ବର। ଏଭୋଗାଡ୍ରୋ ନମ୍ବରକୁ ଧରିକି ବାକି ସବୁ କାମ, ଆଉ କିଛି ନାହିଁ। ଏଭୋଗାଡ୍ରୋ ନମ୍ବରକୁ ଧର, ମୋଲ୍ କନସେପ୍ଟ ବାହାର ଲାଗିଲା। ତା ପାଇଁ ବୋଲି ଆମେ ଫର୍ମୁଲା ବି ପଢ଼ିଲେ ଏବେ, ହଁ ନା ନାଇଁ? ଫର୍ମୁଲା ରହିଲା ମୋର ଫାର୍ଷ୍ଟ ୱେଟ୍କୁ ନେଇକି। ଯଦି ମୁଁ ମାସ୍ ଦେଇଛି, ତ that means ତୁମେ ତାର ମୋଲ୍ ବାହାର କରିଦେଇପାରିବ। ସେମିତିକା ଯଦି ମୁଁ ନମ୍ବର ଅଫ୍ ପାର୍ଟିକଲ ବାହାର କରୁଛି, ତ that means A formula ଆମେ ୟୁଜ୍ କରିବା। ହେଲା, I no କି ତୁମେ ମୋଲ୍ କନସେପ୍ଟ ଉପରେ ଆଇଡ଼ିଆ ତୁମର କ୍ଲିୟର ହେଇସାରିଛି। ବାକି ନେକ୍ସଟ ଭିଡ଼ିଓକୁ ଆସିଲେ ୟାର ପ୍ରୋବ୍ଲେମ୍ ଗୁଡ଼ାକ କରିବା, କାହିଁକି ଗୋଟେ ପ୍ରୋବ୍ଲେମ୍ ଅଲରେଡ଼ି ଆମେ ଡିସ୍କସ୍ କଲେ ନି ଏଇଠି ଅକ୍ସିଜେନ୍ ବାଲା? ସେମିତି ଦୁଇ ତିନିଟା ପ୍ରୋବ୍ଲେମ୍ ବି ଡିସ୍କସ୍ କରିବା ନମ୍ବର ଅଫ୍ ପାର୍ଟିକଲକୁ ନେଇକି, ଆଉ ଏଇ ଦୁଇ ଜଣଙ୍କର କମ୍ବାଇନିଂ ଫର୍ମୁଲାକୁ ନେଇକି। କମ୍ବାଇନିଂ ଫର୍ମୁଲା ରହିଲା ଆମର କ'ଣ? ଲାଷ୍ଟ ଫର୍ମୁଲା ମୁଁ ଡିସ୍କସ୍ କଲି ଯେଉଁଟା, ଇଏ ରହିଲା କମ୍ବାଇନ୍ ଫର୍ମୁଲା। ସେ କମ୍ବାଇନ୍ ଫର୍ମୁଲାକୁ ବି ଧରିକି ମଧ୍ୟ ଆମେ ବୁଝିବା। ମନେ ହେଲା ଏତିକି ଜିନିଷ? ବୁଝିପାରିଲେ? ଆଇଡ଼ିଆ ହେଲା କିଛି? ତ ଏ ଭିଡ଼ିଓକୁ ମୁଁ ଏତିକି ରଖୁଛି। ନେକ୍ସଟ କ୍ଲାସ୍କୁ ଆସିଲେ ଏହାର ପ୍ରୋବ୍ଲେମ୍ ଗୁଡ଼ାକ କରିବା। ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.